ଓଡ଼ିଶାରେ ନିଷ୍ଠାର ସହ ପାଳିତ ହେଲା ପୁଅ ଜିଉନ୍ତିଆ ଓଷା। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଥାଏ ପୁଅ ଜିଉନ୍ତିଆ ଓଷା। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ଅତି ନିଷ୍ଠାର ସହ ଏହି ଓଷା ପାଳନ କରିଥାନ୍ତି। ଆଧୁନିକତାର ଛାପରେ ମଧ୍ୟ ବଞ୍ଚି ରହିଛି ଏହି ପରମ୍ପରା। ଗାଁଠୁ ସହର ଯାଏଁ ଏହି ଓଷା ପାଳନ କରାଯାଉଛି। ବଲାଙ୍ଗୀରରେ ସମ୍ପୂର୍ଣ୍ଣ ନିଷ୍ଠାର ସହ ମାଆମାନେ ପାଳନ କରୁଛନ୍ତି ପୁଅ ଜିଉନ୍ତିଆ ଓଷା। ବଲାଙ୍ଗୀର ସହର ସମେତ ବିଭିନ୍ନ ଗ୍ରାମରେ ମାଆମାନେ ନିର୍ଜଳା ଉପବାସରେ ରହି ବୁଧବାର ସନ୍ଧ୍ୟାରେ କୋଠିରେ ଏକତ୍ରିତ ରହି ଭଗବାନ ଦୂତୀ ବାମନଙ୍କ ପୂଜାର୍ଚ୍ଚନା କରିଥିଲେ। ଶାକ୍ତ ପରମ୍ପରାକୁ ବହନ କରୁଥିବା ଏହି ଓଷା ପୂର୍ବ କାଳରୁ ରାଜା ରାଜୁଡ଼ା ଅମଳରୁ ଅତି ନିଷ୍ଠାର ସହିତ ପାଳନ ହୋଇଆସୁଛି। ପ୍ରତିଟି ସନ୍ତାନ ପାଇଁ 108ଟି ଦୁବ, 108ଟି ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି ସାତ ପ୍ରକାର ଫଳ ଓ ସାତ ପ୍ରକାର ଫୁଲକୁ ଏବଂ ଆଖୁ ଦୁଇ ଖଣ୍ଡ ଓ ବେଲପତ୍ର ଅର୍ପଣ କରିଥାନ୍ତି। ଦୁବ, ଅରୁଆ ଚାଉଳ, କାକୁଡ଼ି ଓ ଜୁଇଁତିଆକୁ ନେଇ ଜିଉନ୍ତିଆକୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତୀବାହନଙ୍କ ନିକଟରେ। ତା ପରଦିନ ସକାଳୁ ସକାଳୁ ବଡ଼ି ଭୋରୁ ପୋଖରୀ ହୁଡ଼ାରେ ପୂଜା କରାଯାଇ ଘରକୁ ଫେରି ସମର୍ପିତ ଦୁବ ଚାଉଳ ବିଡ଼ାକୁ ନେଇ ପୁଅମାନଙ୍କୁ ବନ୍ଦାଣ କରିଥାନ୍ତି। ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଦୀର୍ଘାୟୁ ହୋଇଥାଏ। ପ୍ରତ୍ୟେକ ଗାଁରୁ ସହର ଯାଏଁ ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରୁଥିବା ବେଳେ ମା ଓ ପୁଅର ନିବିଡ଼ ସମ୍ପର୍କକୁ ସୁଦୃଢ଼ କରିବା ସହ ସାମାଜିକ ଓ ପାରିବାରିକ ବନ୍ଧନର ଭାବନାକୁ ଆହୁରି ମଜବୁତ କରେ ବୋଲି ବିଶ୍ୱାସ କରାଯାଏ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।